ହାଇ ଗୀତ ବେ, ଟାଟା ଗୀତ ସୀତେ।
ଆମେ ଯାଉଛୁ ଗୋଟେ ଚେରା ବ୍ରିଜରେ ଯାଉଛୁ ମଜା ମସ୍ତି ସାଙ୍ଗ ପିଲାଙ୍କୁ ନେଇକି ଯାଉଛୁ ଆମେ ବୁଲିବା ପାଇଁ।
ବୁଲିବା ପାଇଁ। ଏଟା ଆମର ବାଳୁଙ୍ଗା ଦଳ।
ମାଣ୍ଡ ପଟେଇବାକୁ ଯାଉଛୁ।
ମାଣ୍ଡ ପଟେଇ ଯାଉଛନ୍ତି, ସମସ୍ତେ ଦେଖିପାରିବେ।
ଯାଉଛୁ ଆମେ ବସରେ, ବର୍ତ୍ତମାନ ବସିଛୁ ବସରେ ଦେଖିଛୁ। ଏଇଟା ଆମର ବାଳୁଙ୍ଗା 2 ଜଣ ଯାଉଛୁ ଆଉ।
ବିଚ୍ ବୁଲି ଯିବୁ କହିକି ବାହାରିଲୁ। ଆଉ ସାଙ୍ଗ ପିଲାଟା ସେ ଆକ୍ଚୁଆଲି ଯାଇଥିଲା, କ୍ୟାବ୍ ବୁକ୍ କରିକି ଯାଇଥିଲା, ତ ତାର ଆଉ ଲୋକେସନ୍ ତ ଜାଣିପାରିଲାନି। ସେ ବସ୍ ବାଲା କହିଲା ଆଉ ତମେ ଗୋଆରେ ସେଇଠି ଓହ୍ଲେଇକି ସେଠି ଯିବ ବୋଲି କହିଲା। ଆମେ ଆଉ ଜାଣିପାରିଲୁ, ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ତ ବୁଲିବା ପାଇଁ ଏଇ ଜାଗାକୁ, ତ ଆମେ ଲୋକେସନ୍ଟା ଜାଣିନଥିଲୁ। ସେ ଜାଣିଥିଲା, ଚାଲ ଯିବା କହିକି ସେ ଆଉ ଅଛି ଅଛି କହିକି ଆଉ ଅଲଗା ଆଡ଼େ ନେଇକି ଗଲା। ତାପରେ ସେମିତି ହେଇକି ଦେଖ ସେମାନେ କେମିତି ଯାଉଛନ୍ତି ସେଠି। ତାଙ୍କେ ସେପଟେ ଆଉଛନ୍ତି, ମୁଁ ଏକଲା ଏପଟେ ରୋଡ଼ କ୍ରସ୍ କରିଛି। କାହିଁକିନା ଏତେ ସକାଳୁ ଏବେ 12, 12:30 ହେଲାଣି ସିନା, ଏଠି ଆଉ ଭିଡ଼ କମୁନାହିଁ। ହେଲେ ଏତେ ଗାଡ଼ି ଯେ ଗାଡ଼ି ବାହାର ଟିକେ ବି ରେଷ୍ଟ ନାହିଁ ଆଉ, ମାନେ ଏତେ ପ୍ରବଳ ଭିଡ଼ ଆଉ କହିହେବନି।
ପୁରା ପାଟି କରି କରି ବିଜାର ହେଲାଣି, କାହିଁକିନା ଆମେ ଲୋକେସନଟା ଜାଣିନୁ ନା। ଆଉ ସିଏ ପୁରା କହୁଛି ଯେ ନାଇଁ, ଏମିତି ଦେ, ସେମିତି ଦେ। ଆଉ ଖରାକୁ ଏତେ ମାତ୍ରାରେ ଗରମ ବା ସହି ହେଉନାହିଁ। ଆମର ସେପଟେ ହେଲେ ଏତିକି ବେଳେ ଥଣ୍ଡା। ଏବେ ଯେଉଁ ସିଜନ୍ ଚାଲିଛି ନା, ଥଣ୍ଡାରେ ଲୋକ ଏ ଟାଇମ୍ରେ ଟିକେ ଗରମ ଟିକେ ପାଇବେ, ନହେଲେ ନାହିଁ। ଆଉ ଏତେ ଭିଡ଼ ଯେ ଭିଡ଼, ଆଉ କହିହେବନି। ସେ ବସ୍ ଲୋକଟା ବି ତ ଆମକୁ କହିଥିଲୁ ନା, ସେ ଚେରାଇ ଆଉ ଯେଉଁ ବିଚ୍ ଯିବା ଛକରେ ଓହ୍ଲେଇ ଦିଅ ବୋଲି କହିଥିଲୁ, ସେ ଲୋକଟା ବି ଓହ୍ଲେଇ ଦେଲାନି, କିଛି ନାହିଁ। ଏମିତି ହେଇକି ଆଉ ନିଜେ ଖୋଜିକି ଯିବାକୁ ପଡ଼ିବ। ଏବେ ପୁଣି ଆହୁରି କେତେ ବାଟ ଗୋଟେ ଅଛି ବୋଲି କହୁଛି। ଆଉ ଦେଖିବା, ସେ ପ୍ରାୟତଃ ଯାଇଛି, କିନ୍ତୁ ସେ ଜାଗାଟା ଜାଣିପାରୁନାହିଁ। ଆକ୍ଚୁଆଲି ସେ 2-3 ଥର ତାର ମାନ ଧରିକି ଯାଇଛି ନା, ସେ ଆଉ କ୍ୟାବ୍ ବୁକ୍ କରିକି ଯାଇଥିଲା ତ ଆଉ ଜାଣିପାରିଲାନି ଲୋକେସନଟା। ଦେଖ, ଏଇଠି ମଉସା ଜଣେ ଏମିତି ପରିବା ବିକୁଛନ୍ତି। ପରିବା ନୁହଁ ତ ଏଇଟା କ'ଣ, ପିଜୁଳି, ପିଜୁଳି ଗୋଟେ ବିକୁଛନ୍ତି, ପିଜୁଳି। ଆଉ ଏପଟେ ଭାଇ ଏତେ ଭିଡ଼ ଭିଡ଼, କେବେ ବି ଆଉ ତମେମାନେ ଯାଇଥିବ ଏଇଠି ଆମର ଏପଟେ, ଯିଏ ବି କେରଳରେ କାମ କରୁଛ ଜାଣିଥିବ, ଏଇଠି ତ କେତେ ଭିଡ଼। ଗାଡ଼ି ଟିକେ ବି ମାନେ ରେଷ୍ଟ ବୋଲି କିଛି ଜିନିଷ ନାହିଁ। ହେଲେ ଏତେ ପ୍ରବଳ ଭିଡ଼ ଯେ ଭିଡ଼ କହିହେବନି। ଟିକେ ରୋଡ଼ ପାର କରିବା ପାଇଁ ହେଲେ ଆମର ସେପଟେ ଆଇବାର ହେଲେ ସେତିକି ହେବନି। ଆଉ ଏଇଠି ତ ଦେଖିବ ଭାଇ, ଏନ୍ଏଚ୍ରେ ବି ତ ଏତେ ଗାଡ଼ି, ଆଉ କହିହେବନି। ଆଉ ଟିକେ ଆଗ ପଛ ଦେଖିକି ରୋଡ଼ କ୍ରସ୍ କରିବେ, ନହେଲେ କେତେବେଳେ ମାଡ଼ାମୁଡ଼ି କରିଦେଇଯିବେ। ଆଉ ଏଠିର ରେଷ୍ଟୁରାଣ୍ଟ ଯାକ ବି ଭାଇ କି ଗୋଟେ ଏମିତି ମଲ୍ ଭଳିଆ ବନେଇଛନ୍ତି। ଆଉ ସବୁ ତ ଦୁବାଇ ପଇସା ଭାଇ। ଦେଖ, ସେପଟେ ଯାଉଛନ୍ତି ଆମର ଚାରି ବାଳୁଙ୍ଗା। ଇଏ ଜଣେ ଫୋନରେ କଥା ହେଇ କଥା ହେଇ ଯାଉଛି, ସେମିତି ଫୋନରେ କଥା ହେଇ କଥା ହେଇ ଗଲା ଲୋକ, ସିଏ ପୁରା ରାସ୍ତାଟା ଭୁଲି ଯାଇଛି। ଆଉ କେବେ ବି ନାହିଁ କି ଭାଇମାନେ, ଏମିତି କେବେ ବି ଭୁଲ କରିବେ ନାହିଁ। ଆମର ସେ ଭାଇ ଜଣେ କ'ଣ ସେତେବେଳେ ତ ଯାହା ବସ୍ରେ ଭୁଲ କଲା ଭୁଲ କଲା, ଆହୁରି କହିଲା ଯେ ନାଇଁ, ଆଗକୁ ଅଛି। ଆହୁରି ଚାଲି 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 ଆଇଲୁ ଆଇଲୁ, ଦେଖୁଛୁ, ଦେଖିଲା ପରେ ଆହୁରି ବି ରାସ୍ତା। ଯେତେବେଳେ ମୁଁ ଗୁଗୁଲ୍ ମ୍ୟାପ୍ଟା ଦେଖୁଛି ନା, ଲୋକେସନ୍ଟା ଏଇଟା ଦେଖୁଛି, ଦେଖିଲା ବେଳେ ଆଉ ସେ ଏ ରୋଡ଼ରେ ଯିବାକୁ ପଡ଼ୁଛି। ଏଇ ରୋଡ଼ରେ ଆମେ ଆସିଲୁ, ଟିକେ ଆସିଲୁ, ତାପରେ ଏପଟେ ଏମିତି ଗଲୁ, ସିଆଡ଼େ ଯାଇ ବୁଲିକି ଆସିକି ଏବେ ଏ ରାସ୍ତାରେ ଯାଉଛୁ, ଏ ରାସ୍ତାରେ ଯାଉଛୁ। ଏବେ ଯିବୁ ଏଇଠିକୁ, ଆଉ ଦେଖେଇବି। ସେପଟେ ଆସିଲୁ, ଏପଟେ ଯାଇଥିଲୁ, ଆଉ ଥରେ ବୁଲିକି ଏପଟକୁ ଆଉଛୁ। ସେ ଜୋରେ ରାଗିକି ନାଇଁ କଲା। ଆରେ ଜଣେ ଜଣେ ଠିକ୍ ସେ ଲୋକେସନ୍ଟା ଜାଣିନଥିବ ଆଉ ଜଣକୁ କହିବ କହିଲେ କିଏ ହେଲେ ଜଣେ ବିଜାର ହେବେ ନା। ସେ କେତେ ରାଗିକି ସେ ବିଜାର ପଳେଇଛି। କ'ଣ କରିବ ଜଣେ ଜାଣିନ ମାନେ ଯିଏ ଜାଣିଛି ତାକୁ ପଚାର। କେବେ ବି ସେମିତି ଅବଶ୍ୟ ଆମେ ବି ଗୁଗୁଲ୍ ମ୍ୟାପ୍କୁ ଏତେ ଭରସା କରବାର, ତଥାପି ସେଇଟା ଗୋଟେ ଚାଲିଛି ତ ଏମିତି ସେମିତି ଭରସା କରିବା କଥା। ସେ ଏବେ ରାଗିକି ପଳେଇଲା। ଆଉ କ'ଣ ବୋଲି କହିବି, ସେ ତ ଗଲା, ଆଉ ଏବେ ଆଉ ନାଇଁ କରିବ। ଜଣେ ଲୋକଙ୍କର ମନ ଥିବ, ଇଚ୍ଛା ଥିବ, ସେ ଗୋଟେ ଏମିତି କରିବ ଭାଇ। କେବେ ବି ମାନେ ଜଣେ କେବେ ବି ଜଣଙ୍କ ଭରସାରେ ଯାଉଥିବ ଆଉ ସେ ମଣିଷ ଯଦି ଠିକ୍ ଜିନିଷରେ ଯଦି ପହଞ୍ଚେଇବନି, ଠିକ୍ ଯଦି ଜାଗାକୁ ଯିବାକୁ କହିବନି, କୁଆଡ଼େ କୁଆଡ଼େ ବୁଲେଇବ। ଏତେ ଖରା ପଡ଼ିଛି ଦିନ ଦ୍ୱିପହରେ, ଆଉ ଭାଇ ଏଠିର ଗରମ ତ ସମ୍ଭାଳି ହେଉନି। ସିଏ ଆଉ ଆଇବନି ଯାହା ଲାଗୁଛି, ସେ ପଳେଇଲା ଏଇଠିକୁ। ଆଉ ଧର ଦେଖେଇବି, ସେ ପଳେଇଲା ସେଇଠୁ, ଆଉ ସେ ଆଉ ଆସିବନି। ଫାଇନାଲି ଆସିକି ପାଣିରେ ପହଞ୍ଚିଲୁ। କୁଆଡ଼େ ଏଇଟା ବିଚ୍ ନୁହଁ, ଏଇଟା ଖାଲି ସେ ଇଏଟା ଦେଖିବ, ଏମିତି ସବୁ ଲୁକ୍ ରହିଛି। ଆଉ ଏପଟେ ଧରେଇବେ, ଦେଖେଇବି, ଦେଖିପାରୁଥିବ, ବହୁତ ବି ଭଲ ଦେଖାଯାଉଛି ଯେ ଏଇଟା ସେ ବିଚ୍ ନୁହଁ, ଏଇଟା ନେଇକି ଆହୁରି ଯିବାକୁ ପଡ଼ିବ। ଆଉ ସବୁ ପିଲାମାନେ ଆମର ସବୁ ବିଜାର ହେଇଗଲେଣି, କାହିଁକିନା ଜଲ୍ଦି ଯିବା ମାନେ ଗୋଟେ ଜାଗାକୁ ପହଞ୍ଚିବା ଜାଗା ନ ଖାଇକି ଯାଉଛନ୍ତି, ଆଉ ବେଶୀ ବିଜାର ହେଇଗଲେଣି, ବିରକ୍ତ ହେଇଗଲେଣି। ଆଉ ଏଇଟା ଦେଖୁଥିବେ, ଲୋକ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ବି ଯଦି କେବେ ଦେଖି ଆଇବେ, ବୁଲି ଆଇବେ କହିଲେ ଦେଖିନେବେ ଲୁକ୍ଟା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଏନ୍ଜୟ କରିବେ ଏମିତିଆ ସିନ୍। ଆଉ ଘରେ ରହି ରହି ବି ଆପଣମାନେ ବିଜାର ହେଉଥିବେ।
ଏପଟେ ସାଇଡ଼ରେ ବି ଏମିତି ରହିଛି। ଆଉ ଭାଇ, ମଝି ରାସ୍ତାରେ ଅଛି ନା ପାଣି, ଏପଟେ ସାଇଡ଼୍, ସେପଟେ ସାଇଡ଼୍, ଆଉ ମଝି ଯେଉଁ ଏଇଟା ମଝିରେ ଯେଉଁ ପାଣି ଏମିତି ରହିଛି, ସେଇଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ କାହିଁକିନା ଏଠି ଗରମ ଏତେ, ମାନେ ଖରା ଏତେ ତାତିଛି ସିନା, ଏପଟେ ପାଣି ସେପଟେ ପାଣି, ମଝିରେ ଯେଉଁ ଥଣ୍ଡା ପବନଟା ଦେଉଛି ନା, ଓହ ବଢ଼ିଆ ଲାଗୁଛି ଆଉ ଦେଖିବା ପାଇଁ। ଆଉ ଦେଖନ୍ତୁ ଏଇଟା। ଆଉ ପିଲା ଗୁଡ଼ାକ ସବୁ ବିଜାର, ଜଣେ ତ ପଳେଇଲାଣି ସେଠି। ଆକ୍ଚୁଆଲି ସେ ବାଟଟା ଜାଣିପାରିଲୁ ନା, ଆମେ ଇଆଡ଼େ ସିଆଡ଼େ ବୁଲିଲୁ, ସେତିକି ସେଇଠୁ ସେ ପଳେଇଲାଣି। ଓ ଭାଇ, ଗଛ ମୂଳ ଯେ ଶାନ୍ତି, ଆହା। ଦେଖ।
ଗୋଟେ ଛୁଆଟା ଅଛି ଗଛ ମୂଳରେ।
ଦେଖ, ଇଏ ଜଣେ ଭାଇଟା ପୁରା ବିରକ୍ତ ହେଇକି ଗଛ ମୂଳରେ ବଇଯାଇଛି। ଆଉ କ୍ୟାମେରାଟା ଜଷ୍ଟ ଟିକେ କ୍ଲିୟର ହେଉନି ଭାଇ, କାହିଁକି ନା ଖରା ବେଶୀ ପଡ଼ୁଛି ତ। ଟିକେ ରେଷ୍ଟ ନେଉଛୁ ଗୋଟେ, କାହିଁକି ନା ଏତେ ଦୂର ଗୋଟେ ମ୍ୟାକ୍ସିମମ୍ ଗୋଟେ ଅଧଘଣ୍ଟା ଖଣ୍ଡେ ଚାଲି ଚାଲି ଆସିଲୁ ନା, ଏତେ ମାନେ ଗରମକୁ, ଏତେ ଗରମରେ ଆଉ କେତେ ଚାଲିବ ଭାଇ, କେତେ ଚାଲିବ? ସିଆଡ଼େ ଯିବାର ସିଆଡ଼େ ଭୁଲ କରିବାର, ସିଆଡ଼େ ଭୁଲ ହେଲା ତ ସିଆଡ଼େ ଭୁଲ ହେଲା, ସେମିତି ହେଇକି ଲାଷ୍ଟ ଲୋକେସନ୍ ଦେଖିକି ଆସିଲୁ। ଫାଇନାଲି ଆଉ ଟିକେ ଗଲା ପରେ ପହଞ୍ଚିବୁ। ଏଇପଟେ ରାସ୍ତାରେ ଆସିଲୁ, ଏବେ ଏପଟେ ରାସ୍ତାକୁ ଯିବୁ। ଆଉ ଏଇ ରୋଡ଼ଟା ସିଧା ଯାଇଛି, ଏଇଟା ଡାଇରେକ୍ଟଲି ଯିବ ବିଚ୍କୁ। ଏଇ ରୋଡ଼ଟା ସିଧା ବିଚ୍କୁ ଯାଇଛି। ଆଉ ଆମେ ଏପଟେ ଆସିଲୁ ଏପଟେ। ଆଉ ମଝିରେ ଏଇଟା ଟିକେ ଏମିତି ପାଣି ଟିକେ ସୁବିଧା ଥିଲା ତ ଆମେ ଦେଖିବା ପାଇଁ ପାଇଲୁ, ଟିକେ ଭଲ ଲାଗିଲା ତ ଟିକେ ଏଇଠି ବି। ଆଉ ଥଣ୍ଡା ପବନ ବି ଟିକେ ଦେଉଛି, ଆଉ ଟିକେ ଶାନ୍ତିରେ ରେଷ୍ଟ ଟିକେ କରିବୁ, ତାପରେ ଆହୁରି ଚାଲି ଚାଲି ଯିବୁ। ଆଉ କ'ଣ କରିବା, ଯଦି ଅଟୋ କି କ'ଣ ଗୋଟେ କ୍ୟାବ୍ ବୁକ୍ କରିକି ଯଦି ଯାଇଥାନ୍ତୁ, ଏବେ ଗୋଟେ 100-200ରେ ପହଞ୍ଚି ଯାଇଥାନ୍ତୁ। କାହିଁକିନା ଆମେ ଗୋଟେ ଚାଲି ଚାଲି ଯିବା, ଗୋଟେ ଖୁସି ଗୋଟେ ଏନ୍ଜୟ କରିବା କହିକି ଆମେ ଏମିତି ଚାଲି ଚାଲି ଆସିଲୁ ଯେ। ହେଲେ କ'ଣ କରିବା, ବେଶୀ ତ ପରିଶ୍ରମ ଟିକେ ଲାଗିଲା। ଯେଉଁଠି ଭାଇ କଷ୍ଟ ଯେଉଁଠି ନାହିଁ, ସେଇଠି ଟିକେ ମଜା ନ ଆସେ। ଆଉ ପିଲା ଗୁଡ଼ାକ ଖାଇନାହାନ୍ତି ତ ଟିକେ ହାଲିଆ ମାରୁଛନ୍ତି ଆଉ।
ମୁଁ ଯେତେବେଳେ ରୋଷେଇବାସ କରିବି, ଗୋଟେ ଟ୍ରେନିଂ କରିବି। ହଁ, ଦିଆ ହବ 1000 ଟଙ୍କା।
ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଆଉ କିଛି ବାଟ ଦେଖେଇ। ଏ ଗୋଟେ ବାଟରେ ଏଇଟା ଦେଖାଯାଉଛି, ଏ ଜଣେ ଛତା ଧରିକି ଯାଉଛି। ଏଇଟା ଫାଇନାଲ୍ ଆମେ ବିଚ୍ରେ ପହଞ୍ଚିଗଲୁ। ଲୋକେସନ୍ଟା ଠିକ୍ କହିଲା, ସେଇ ଅନୁସାରେ ଆମେ ପଳେଇ ଆଇଲୁ। ଆମେ ଲୋକେସନ୍କୁ ଭରସା କରିଥିଲେ ହେଇଥାନ୍ତା। ଆଉ ଏତେ ତ ଆମର ଗୁଗୁଲ୍ ମ୍ୟାପ୍କୁ ଭରସା ନାହିଁ। ଆମ ଓଡ଼ିଶାରେ ଥରେ ଏମିତି ହେଇଥିଲା ନା, ଆଉ ସେ ଇଏଟା ହେଇକି ତ ବ୍ରିଜ୍କୁ ତଳକୁ ଖସିକି ପଡ଼ିଯାଇଥିଲେ। ସେଇଟା ଦେଖିକି ଡର ଲାଗୁଥିଲା ତ ଭାବିଲି ମୁଁ ଭାଇ ଏମିତି କିଛି ବି ନୁହଁ। ଦେଖୁଥିବେ ଏଇଟା ଫାଇନାଲି ଗେଟ୍ରେ ପହଞ୍ଚିଛୁ ଆମେ। ଅଲରେଡ଼ି ଏଣ୍ଟ୍ରି କରିନୁ, ଗେଟ୍ରେ ପହଞ୍ଚିଛୁ। କେଉଁ ପଟେ ଯାଇକି ଏଣ୍ଟ୍ରି କରିବା ଦେଖିବା। ମିଶୁ ସେଇଟା ନାନେ ଥାନେ ନା ନାନେ ତାଚୁଙ୍ଗ ପାଇଁ ସିଧା ଯିବା ଭାଇ, ଯାଇକି ଦେଖିବା ଲୋକଟା କେମିତି ଦେଖାଯାଉଛି। ୱାଓ, ମୁଁ ତ ଫାଷ୍ଟ ଦେଖି ସାରିଲି, ଆପଣମାନେ ଦେଖନ୍ତୁ, ଦେଖୁଥିବେ। ଝଲକ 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 ଝଲକ। ନାଡାଙ୍ଗାତେ ବିଲୁଡ଼ାତେ ବଢ଼ିଆ ଲାଗିବ ନାଇଁ? ସେ ମଦ ପିଇକି ଗଡ଼ୁଛି। ଫାଇନାଲି ପହଞ୍ଚି ଯାଇଛୁ ଭାଇ ଆମେ। ଟିକେ ଯିବା, ଯାଇକି କଥା ହେବା। ଓ ବାଲି ଭାଇ। ମୁଁ ସୁ ପିନ୍ଧି କାହିଁ ଆଇଲି ଭାଇ ଏଠି? ସୁ ପିନ୍ଧି ଯଦି ଆସିନଥାନ୍ତି ପୁରା ବଢ଼ିଆ ହେଇଥାନ୍ତା ମୋ ସହିତ। ସୁ ପିନ୍ଧିକି କାହିଁ ଆସିଲି ମୁଁ ଭାବୁଛି ଏବେ। ଏତେ ବଢ଼ିଆ। ସୁ ପିନ୍ଧିକି କାହିଁକି ଆସିଲି? ସୁଟା ଆଗେ ଖୋଲିଦେବା।
ବନେଇ ଦେ, ଏବେ ଟିକେ ବନେଇ ଦେଲ ପରା।
ନମ୍ବର।
ବନେଇ ଦେଉନ ଟିକେ ଚିତ୍ର ଫିତ୍ର ବି।
ଭୟଙ୍କର ଲାଇନ୍ ରେ।
ବସଳେଇ ଦେଲା। ସାତ।
ମା ଆଜ୍ଞା, ପ୍ୟାଣ୍ଟ ଓଦା ହେଇନାହାନ୍ତି।
ଗାଇସ୍, ଆମେ ସବୁ ପାଣି ଗାଧା ସରିଲା, ଏଇନା ସେ ବିଚ୍ର ପାଣି ଗାଧେଇଲୁ। ଏବେ ବର୍ତ୍ତମାନ ଭଲ ପାଣିଟା ଗାଧେଇକି ଡ୍ରେସ୍ଟା କ'ଣ କରିବି, ମୁଁ ଆଉ ଅଲଗା ଡ୍ରେସ୍ କିଛି ଧରିନଥିଲି, ତ ସେଇଟା ହିଁ ଉଦା ଡ୍ରେସ୍ଟା ପିନ୍ଧି ଦେଇଛି। ଆଉ ରୁମ୍କୁ ଗଲା ପରେ ଯାଇ ବଦଳେଇବା। ଆଉ ଏବେ ଟିକେ ଫ୍ରେଶ୍ରେ ଗାଧା ହେଲା। ଭାଇ, ଆଖିରେ ଲୁଣ ପାଣିଟା ପଶିଲା, କେମିତି କେମିତି ଗୋଟେ ଲାଗୁଛି। କାନ ଭିତରେ ପଡ଼ିଛି ଯେ ଜିମ୍ ଜିମ୍ ଲାଗୁଛି। ଆଉ